ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି ଏବଂ ତା ସହିତ କାଳିଆ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି। ତ ଫ୍ରେଣ୍ଡସ୍, କେବେ ମିଳିବ କାଳିଆ ଯୋଜନା ଟଙ୍କା ଆଉ ଆପଣଙ୍କ ନାଁ ସେହି ନୂଆ ଲିଷ୍ଟରେ ଅଛି ନା ନାହିଁ, କେମିତି ଚେକିଂ କରିବେ, ତ ଏଇ ଭିଡ଼ିଓରେ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ନୂଆଖାଇ ଅବସରରେ ଆସନ୍ତା 11 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। ତ 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଯାହାକି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ନୂଆ ଲିଷ୍ଟରେ ନିଜର ନାଁ ଚେକିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ ମୋବାଇଲର ଯେକୌଣସି ବ୍ରାଉଜରକୁ ହିଁ ଓପେନ୍ କରିନେବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେଇଛି। ତ ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିବେ କାଳିଆ ଯୋଜନା। ତ କାଳିଆ ଯୋଜନା ଏଇଭଳି ଲେଖିକି ଏଠାରେ କ'ଣ କରିବେ ନା ସର୍ଚ୍ଚ ହିଁ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ଟିଏ ଓପେନ୍ ହେଇଯିବ। ଏଇଭଳି ଇଣ୍ଟରଫେସ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି କି କାଳିଆ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ୟାର ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଇଭଳି କିଛି ଆସିବ। ତ ଏଠାରେ ଆପଣଙ୍କୁ ଏକ ଥ୍ରୀ ଲାଇନ୍ ହିଁ ଶୋ କରୁଛି। ତ ଏଇ ଯେଉଁ ଲେଖାଟି ଯାଉଛି ଫ୍ରେଣ୍ଡସ୍, ଏ ଗଲା ପରେ ହିଁ ଆପଣମାନେ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିପାରିବେ। ତ ଏଇ ଥ୍ରୀ ଲାଇନ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ହିତାଧିକାରୀ ଅପସନ୍ ଅଛି, ହିତାଧିକାରୀ ଉପରେ ହିଁ କ୍ଲିକ୍ କରିନେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଠାରେ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏଇଭଳି ବେନିଫିସିଆରୀ ଲିଷ୍ଟ ଆସିଯିବ। ତ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ହିଁ ଦେଇଦେବେ। ତ ମୁଁ ମୋର ଏଠାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କୁ ନିଜର ବ୍ଲକଟିକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ଏଠାରେ ନିଜର ବ୍ଲକଟିକି ଯାହାକି ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଯାହାକି ଟିକେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ତ ନିଜର ବ୍ଲକଟିକୁ ଏଠାରେ କ'ଣ କରିବେ ନା ସିଲେକ୍ଟ ହିଁ କରିନେବେ। ତ ନିଜର ବ୍ଲକଟିକୁ ଏଠାରେ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ଦେଇସାରିଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ନିଜର ପଞ୍ଚାୟତଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ନିଜର ପଞ୍ଚାୟତଟିକୁ ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ ନା ସାଇଡ଼୍ରେ ଏକ ଭ୍ୟୁର ଅପସନ୍ ଅଛି ୟେଲୋ କଲର୍ର। ତ ଭ୍ୟୁ ଉପରେ ହିଁ ଆପଣ କ୍ଲିକ୍ ହିଁ କରିନେବେ। ତ ଦେଖନ୍ତୁ, ଭ୍ୟୁର ଅପସନ୍ ଏଠାରେ ଯାହାକି ଆସିଯିବ। ତ କିଛି ସମୟ ୱେଟ୍ କରନ୍ତୁ। ଭ୍ୟୁର ଅପସନ୍ ଆସିଲା ପରେ ଭ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ଟିକେ ନେଟୱାର୍କ ପ୍ରୋବ୍ଲେମ୍। ତ ଦେଖନ୍ତୁ, ଏଠାରେ ଯାହାକି ଆସିଯାଇଛି ଗ୍ରାମ ପଞ୍ଚାୟତ ଲେଖାଯାଇଛି। ତା ତଳେ ଲେଖାଯାଇଛି କି download small and marginal farmers ଏବଂ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ଯଦି ଆପଣମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତ ଆପଣମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଭୂମିହୀନ ଚାଷୀ, ତାହେଲେ ଏଇ ଭୂମିହୀନ ଚାଷୀର ତଳେ ଯେଉଁ PDF ରହିଛି, ତା PDF ଉପରେ ହିଁ କ୍ଲିକ୍ କରିନେବେ। ତ ଏଠାରେ ଗୋଟିଏ PDF ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ PDFଟି ଆପଣଙ୍କ ସାମ୍ନାରେ ଯାହାକି ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ୱେଟ୍ କରନ୍ତୁ। ଏଠାରେ ଯାହାକି ଆସିଯିବ। ତ ଫ୍ରେଣ୍ଡସ୍, ତା ଭିତରେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଯାହାକି PDFଟି ଓପେନ୍ ହେଇଯିବ। ତ ଏଠାରେ ନିଜର ନାଁକୁ ସର୍ଚ୍ଚ କରିନେବେ। ତ ନିଜର ନାଁକୁ ସର୍ଚ୍ଚ କରିବା ପାଇଁ ଏଇ ସର୍ଚ୍ଚ ବଟନ୍ରେ ଆପଣ କ'ଣ କରିବେ, କ୍ଲିକ୍ ହିଁ କରିନେବେ। କ୍ଲିକ୍ କଲା ପରେ ନିଜର ନାଁକୁ ଯାହାକି ଏଠାରେ ସର୍ଚ୍ଚ ହିଁ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ ନାଁ ହିଁ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ୱାର୍ଡ଼ ଲେଖିଛି, ତ ଏଠାରେ ନାଁଟି ଯାହାକି ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଭଳି ତ ଆପଣମାନେ ବହୁତ ଜଣଙ୍କର ନାଁ ମଧ୍ୟ ଏଠାରେ ତ ରହିଛି। ତ ଏଇଭଳି ଆପଣଙ୍କ ଯାହା ବି ନାଁ ଥିବ, ତ ସେଇ ନାଁକୁ ସର୍ଚ୍ଚ କଲା ପରେ ନାଁଟି ଏଠାରେ ଯାହାକି ଶୋ କରିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍।